Good afternoon and welcome to my another vlog. ଏବେ ତ ଦ୍ୱିପହର ଟାଇମ୍ ହେଇଗଲାଣି। ଏବେ ଜଷ୍ଟ ବର୍ଷା ହେଉଥିଲା ବେଙ୍ଗଲୋରରେ। ଏଇଠି ବେଙ୍ଗଲୋରରେ ବର୍ଷା ହେଉଥିଲା, ଏବେ ଛାଡ଼ିଛି ହିଁ। ଆଉ ମୋର ଆଜି ସକାଳୁ କ'ଣ ହେଇଗଲା ନା, ଦେଖାଉଛି। ମୁଁ ପୂଜା କରୁଥିଲି ଆଉ ମୋ ଘଣ୍ଟି କେମିତି ଯେ ନା ପୁରା ଏଇ ଜାଗାରୁ କ୍ରାକ୍ ଆସିଗଲା। ହେଲେ ଆବାଜ କେମିତି ଶୁଣାଯାଉଛି ଦେଖନ୍ତୁ, ବହୁତ ହି ଅଜୀବ ଟାଇପ୍ର ଆବାଜ ଶୁଣାଯାଉଛି। ଆଉ ମୋର ଏଇ ଜାଗାରେ ଘା ହେଇଯାଇଛି, ତ ସେଥିପାଇଁ ଟିକେ ଏଇଟା ଅଡ଼ ଜଣା ପଡ଼ୁଥିବ। ତ ଏବେ ଆମେ ଦୁହେଁ ଯାକ ବାହାରିଛୁ। ଏଠି ମହାଶୟ ହ୍ୟାଲୋ କର।
Hello, hello.
ତ ଦୁହେଁ ଯାକ ବାହାରିଛୁ ଆମେ ଯିବା ପାଇଁ ମାର୍କେଟ। ଏବେ ଘଣ୍ଟି ଗୋଟେ କିଣିବାର ଅଛି ଆଉ ମୋତେ ଶଙ୍ଖ ମୋ ପାଖରେ ଆଗରୁ ନଥିଲା। ବାପରେ, ଆଇରନ୍ଟା ସେତେବେଳୁ ଚାଲିଛି ମା। ଗୋଟେ ସେକେଣ୍ଡ ଗାଇସ୍, ଆଇରନ୍ଟା ମୁଁ ସେତେବେଳୁ ହିଁ ଲଗେଇ ଦେଇଛି ପ୍ଲଗ୍ରେ। ବାପରେ, ଘଣ୍ଟେ ଉପରେ ହେଇଯିବ। ତାପରେ ସେଇଗୁଡ଼ା ବି ମାନେ ଶଙ୍ଖ ଗୋଟେ ବି କିଣିବାର ଅଛି, ବଟ୍ ବର୍ଷା ହୁଏ କ'ଣ ଯେ ଜାଣିନି। ବର୍ଷା ହେଲେ ତ ଯାଇପାରିବୁନି ଆମେ। ବର୍ଷା ବୋଧେ ଜଷ୍ଟ ଛାଡ଼ିଛି ବର୍ଷା। ତ କିଛି ବି କ'ଣ କହୁଥିଲି, ଯା ଯିବୁ ବୋଧେ। ଆଉ ମୁଁ ଏଗୁଡ଼ା ବାର୍ଥଡେ ବାଲା କିଛି ଏଗୁଡ଼ା ଖୋଲିନି ଏବେ ଯାଏଁ ବି। Let's go, ମୁଁ ଯାଇ ଟିକେ ଦେଖେ କେମିତି କ'ଣ। ତ ମୋର ତ ସେମିତି କିଛି ଆଇଡ଼ିଆ ନାହିଁ ଘଣ୍ଟି ଉପରେ। ମୁଁ ଖାଲି ଏତିକି ଜାଣିଛି, ଟିକେ ନିଦା ନିଦା ଟାଇପ୍ର ଥିବ ଆଉ ଟିକେ ଓଜନଦାର ଥିବ, ତ ସେଗୁଡ଼ା ବୋଧେ ଭଲ ଥାଏ। ତ ସେଇଟା ଗୋଟେ ଆଣିବା। ଆଉ ଶଙ୍ଖ ଟ୍ରାଏ କରିବାକୁ ପଡ଼ିବ କେମିତି କ'ଣ କି ଶଙ୍ଖ ମିଳୁଛି କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। ମୋତେ ଲାଗୁନି ଏଇଠି ଶଙ୍ଖ ମିଳିବ। ଆଉ କ'ଣ, ହଁ, ସେତିକି ହିଁ ଖାଲି ଦେଖିବାର ଅଛି। ଆଉ ଘଣ୍ଟିରେ ସାପ ନଥିବା କଥା, ମାନେ ଖାଲି ଗରୁଡ଼ ଭଗବାନ ଥିବେ ଠିକ୍ ଅଛି, କିନ୍ତୁ ନାଗ ନଥିବା କଥା। ସେମିତି ଟାଇପ୍ର ଘଣ୍ଟି ଆଣିବାକୁ ପଡ଼ିବ। ତ ଟିକେ ବାଛିବାକୁ ପଡ଼ିବ। ଆଉ let's go. ଆଉ ମୁଁ ଆଜି ବି ପିନ୍ଧିଛି ସମ୍ବଲପୁରୀ କୁର୍ତ୍ତି, ଆଉ ତା ସହିତ ଗୋଟେ ଇଏ ଧରିବି, ଚୁନରି ଧରିବି, ତ ସେଇଟା ବି ଦେଖିଦେଉଛି। ଆକ୍ଚୁଆଲି ପଛ ଆଡ଼ୁ ଲାଇଟ୍ ଜଳିଲେ ଆପଣମାନଙ୍କୁ ଦେଖାଯିବନି ନା, ସେଥିପାଇଁ ଲାଇଟ୍ ଅଫ୍ କରିଦେଲି। ଆଉ ଏଇଟା ହେଉଛି ସେଇ ଚୁନରି, ଟିକେ ସାଇଡ଼୍ କରିଦେବା। ଏଇଟା ହେଉଛି ସେଇ ଚୁନରି ଯେଉଁଟାକି ମୁଁ ଏବେ ପକେଇବି। ଆଉ ଚୁଟିଟା ଟିକେ ଖାଲି ବାନ୍ଧିଦିଏ ବାସ୍, ନହେଲେ ready. Let's go. Hello friends, it's the evening time. ଆଉ ମୁଁ ସକାଳେ ଭାବୁଥିଲି ଯେଉଁ ଯିବା ପାଇଁ ଘଣ୍ଟି କିଣିବା ପାଇଁ, ତ ଯାଇପାରିଲିନି। ଏବେ ସନ୍ଧ୍ୟାରେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ଦୁହେଁ ଯାକ। ମୁଁ ଏଇଠି ରେଡ଼ି, ଏଇଠି ମହାଶୟ ରେଡ଼ି। ଆଉ ବାହାରୁଛୁ ଏବେ ଡିମାର୍ଟ ଦୁହେଁ ଯାକ। ଦେଖାଯାଉଛି ଡିମାର୍ଟଟା। ତ ଘଣ୍ଟି କିଣିବାର ଅଛି ନା, ଡିମାର୍ଟ ଯିବା, ନହେଲେ ଯଦି ନ ହେବ ହେଲେ ଲୋକାଲ ତାପରେ ଦୋକାନରୁ ଦେଖିବାକୁ ପଡ଼ିବ।
ଦେଖିବା, ପାଖ ଦେଖିବା।
ହଁ, ଲୋକାଲ ଦୋକାନରୁ ଦେଖିବାକୁ ପଡ଼ିବ। Let's go friends. କାଲି ଯେଉଁ ଆମେ ଘଣ୍ଟି କିଣିକି ଆଣିଥିଲୁ ନା, ମୁଁ ଆକ୍ଚୁଆଲି ସେଇଠି ଜାଣିପାରିଲିନି, କିନ୍ତୁ ଏଇଟା ବହୁତ ଛୋଟ ସାଇଜ୍ର, ଯେମିତି ଦେଖିପାରୁଥିବେ ବହୁତ ଛୋଟ ସାଇଜ୍ର ଅଛି। ଆଉ ପୁରୁଣା ଯେଉଁଟା ମୁଁ ଆଗରୁ ମାନେ ବଜାଉଥିଲି ଯେଉଁ ଘଣ୍ଟିଟା, ସେଇଟା ଏମିତି ଅଛି। ଦେଖନ୍ତୁ, ଏତିକି ଡିଫରେନ୍ସ ଅଛି ପୁରା। ଫିର୍ ବି ମୋତେ ଏଇ ଘଣ୍ଟିଟା ଛୋଟ ଲାଗୁଥିଲା, ତ ଏଇ ଘଣ୍ଟିଟା ତ ହେବନି। ଏ ଘଣ୍ଟିଟା ଯାହା ବି ଏଇଟା ବି ମାନେ ବହୁତ ଛୋଟ ଲାଗୁଛି, ମାନେ ମୋତେ ଭଲ ଭାବରେ ସାଉଣ୍ଡ ଶୁଣାଯାଉନି। ଆଉ ମେନ୍ ହେଲା ବେଙ୍ଗଲୋରରେ ଏଠି ଶଙ୍ଖ ହିଁ ମିଳୁନି, ଜାଣିଛ ନା?
ଶଙ୍ଖ ନାହିଁ।
ଶଙ୍ଖ ମିଳୁନି, ଖାଲି ପିତ୍ତଳ ବାଲା ଶଙ୍ଖ ମିଳୁଛି ଏଇ ଜାଗାରେ।
ସମୁଦ୍ର କୋଉଠି ଶଙ୍ଖ ହେବେ?
ତ ଏବେ ଭାବୁଛୁ ଆମେ ଦୁହେଁ ଯାକ କି ଟିକେ ବାହାରକୁ ଯିବା, ଆଉ ବାହାରକୁ ଯାଇକି ଆମେ କିଣିକି ଆଣିବା।
ବାକି ଟିକେ ନାହିଁ, ବହୁତ ଟିକେ ଯିବାକୁ ପଡିବ।
ଆକ୍ଚୁଆଲି ବହୁତ ଦୂର ଯିବାର ଅଛି, ତ ଏଥିପାଇଁ କହୁଛନ୍ତି ଟିକେ ନାହିଁ, ବହୁତ ଟିକେ ଯିବାର ଅଛି। କାଲି ବି ଆମେ ସେଇ ଜାଗାକୁ ଯାଇଥିଲୁ କାଲି, କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ ନାଇଁ, ମୁଁ କିଣିବିନି ବୋଲି। ଆଉ ଆଜି ପୁଣି ଆଉ ଥରେ ଯାଉଛୁ, ତ ସିଏ ଟିକେ ଯାହାହେଲେ ବି ଅବଭିୟସଲି ୟାର ଅଫିସରୁ ଆସନ୍ତି ଏତିକି, ଆଉ ପୁଣି ମୁଁ ଏତେ ଦୂର ନେବି ବୋଲି ଯାହାହେଲେ ବି ଖରାପ ହେବ, କିନ୍ତୁ ମୁଁ ନେବି, ବୁଝୁଛ ନା?
ହଉ, ଠିକ ଅଛି, ଯିବା।
ଚାଲ, ରେଡ଼ି ମୁଁ ଏବେ ଯିବା ଘଣ୍ଟା ଆଣେ। ମୋ ମୁହଁରେ ବହୁତ ସାରା ପିମ୍ପଲ୍ ଉଠିଯାଇଛି, ଗରମ, ପେଟ ଗରମ ହେଇଯାଇଛି ସେଥିପାଇଁ ବୋଲି। ତ ସେଇଟା କିଛି ଆପଣମାନେ କରିବେନି। ଆଉ ଏଇଠି ବୋଧେ ସିନ୍ଦୁର ଲାଗିଯାଇଛି, I think ସିନ୍ଦୁର ଲାଗିଯାଇଛି ଟିକେ ବି। କ'ଣ ହେଲା? ଚାଲ, let's go. Purse ଏଇଠି ଥିଲା ଯେ ତୁମ ପର୍ସଟା, ଏଇ ଯେଉଁ ଡାଇନିଂ ଡ୍ରେସିଂ ଟେବୁଲ୍, ଏଇଠି ଦେଖ ତ, ଏଇଠି ଅଛି। ନାଇଁ ନା, ୱେଟ୍, ମୁଁ ତାଙ୍କ ପର୍ସ ଖୋଜେ। ମୋତେ କ'ଣ ଗୋଟେ ଦେଖିଲା ଭଳିଆ ଲାଗୁଛି ଏଇ ବାହାର।
ଦୋସା ଭଲ ଲାଗୁଛି।
ନା, ଅନ୍ କଲେ ଭଲ ଦେଖାଯିବନି।
କର ନା।
ଆସିଲା ଏବେ। ଦୋସା ଭଲ ଲାଗୁଛି।
ତାତୁଛି।
The next day.
Hello, good morning, good morning बोल दो।
Good morning.
ତ ଏବେ କ'ଣ ହେଉଛି, मैं ओडिया में बोल रही हूँ ना कि तुम्हारा फंक्शन है बोल के। ତ ଏବେ ତାର ଆନୁଆଲ୍ ଡେ ଅଛି ଆମ ସାଇଡ଼୍ର ଘରର, ତ ତାକୁ ଏବେ ରେଡ଼ି କରିବାର ଅଛି। क्या क्या लाई हो, दिखा दो।
हार है।
हाँ।
और ये
ब्रेसलेट है और ये हेयर बैंड है।
और ये बटरफ्लाई वाला वो है।
हाँ।
और ये रबर।
रबर है। उतने में रेडी करेंगे ना। ଚଲୋ, ମୁଁ ଏବେ ଆକୁ ରେଡ଼ି କରିଦିଏ। ଆର ପୁଣି 7:40ରେ ଟାଇମିଂ ଅଛି। ରେଡ଼ି କରିସାରିଲା ପରେ ସେ ଯିବ। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ସେ ଆସିଗଲେ ସକାଳୁ।
आप कितनी सारे ब्रेसलेट।
ମୁଁ ଆକୁ ଏବେ ରେଡ଼ି କରିବା ପାଇଁ ଖାଲି ପାଉଡ଼ର ଲଗେଇ ଦେଇଛି। ପାଉଡ଼ର ପରେ ବାକି ସବୁ ଜିନିଷ ଲଗେଇବା ପୁଣି। ମୁଁ ଆକୁ ଏବେ ରେଡ଼ି କରିଦେଲି। इधर दिखाओ, ये वाला तुम्हारा चोटी दिखा दो। ଭଲ ଲାଗୁଛି ନା? କ୍ୟୁଟ୍ ଲାଗୁଛି। आंखें बंद करो। ଆମ ବେଳକୁ ତ ପୁରା ଲାଲ ଲାଲ ଲିପଷ୍ଟିକ୍ ଲଗେଇ ଦେଉଥିଲା। ଆମେ କେତେ ବଢ଼ିଆ ଛୁଆମାନଙ୍କୁ ପିଙ୍କ ଲଗେଇକି, ପର୍ଲ ଫଲ୍ ଲଗେଇକି ରେଡ଼ି କରୁଛୁ। और ये मैं हूँ। ଫ୍ରେଣ୍ଡସ୍, ଏଇଟା ଦ୍ୱିପହର ଟାଇମ୍। ସେ ଛୁଆ ଗଲାଣି, ତାର ଡ୍ୟାନ୍ସ କରି କୁରାକି ଆସିଲାଣି।
କୋଉ ଛୁଆ ମ?
ଆରେ, ଯାହାକୁ ସକାଳେ ମେକଅପ୍ କରିଥିଲି ଯେ।
ଓହୋ।
ତ ସେ ଗଲା, ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିଲା ଆଉ କହିଲା, "ବଢ଼ିଆ ହେଇଛି ଆଣ୍ଟି, ବଢ଼ିଆ ହେଇଛି।" ସେ ପୁରା "ଆଣ୍ଟି, thank you" କହିକି ପୁରା ଗଲାଣି ପ୍ୟାର ସେ। ଆଉ ଏଇଟା ମୁଁ ଖାନା ବନେଇ ସାରିଲିଣି, ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ବସିଛି। କ୍ୟାଣ୍ଟିନ୍ ଯିବି ବୋଲି ଏବେ ବାହାରୁଛୁ, ଆମେ ଦୁହେଁ କ୍ୟାଣ୍ଟିନ୍ ଯିବୁ। ତ ଆଜି ଖାନା ପିନାରେ କ'ଣ ହେଇଛି ଦେଖିବି। ମାଛ ତରକାରୀ, ଶୁଖୁଆ ମାଛ ତରକାରୀ, ଟିକେ ମାନେ ବିନା ହଳଦୀ ନା କମ୍ ହଳଦୀରେ ବନେଇ ଦେଇଛି ଆକ୍ଚୁଆଲି। ତାପରେ ଏଇଠି ଅଛି, ଏଇଟା ହେଉଛି ପୋଟଳର କ'ଣ କ'ଣ ବନେଇଥିଲି ୟାର, କେଜାଣି, ମୁଁ ପରେ ଆପଣମାନଙ୍କୁ ଡିସ୍ଟା କରିବି। ଆଉ ଏଇଟା ପୋଟଳ ଚିପ୍ସ ଛାଣି ଦେଇଛି। ଆଉ ଏଇଠି ଅଛି ଡାଲି ଆଉ ଭାତ ଅଛି ଏଇଠି। କ'ଣ ପାପୋଛି ଏଇଠି ଅଛି। ତ ଏବେ ଚାଲ ଖାନା ପିନା କରିଦେବା। ମୁଁ ତ କ୍ୟାଣ୍ଟିନ୍ ଯିବି ୟା ପରେ। ଆଉ ଆପଣମାନେ ଆକୁ ଏଇ ଭ୍ଲଗ୍ରେ ଦେଖିବାକୁ ପାଇବେ, ମୁଁ ଯେଉଁ ବାର୍ଥଡ଼େ ପାଇଁ ସପିଂ କରିବାକୁ ଯାଇଥିଲି, ମାନେ ଡ୍ରେସ୍ ଆଇଟମ୍ ନୁହଁ, କିନ୍ତୁ ଡେକୋରେସନ୍ ବାଲା ଯେତିକି ବି ଆଇଟମ୍ କିଣିବା ପାଇଁ ଯାଇଥିଲି, ଛୋଟ ମୋଟ ଜିନିଷ, ସେଇଟା ବି ମୁଁ ଭ୍ଲଗ୍ ବନେଇଛି। ତ ସେଇ ଜିନିଷ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଖାନା ପିନା କରି। ଆଜିର ଭ୍ଲଗ୍ ହେଉଛି ମୋ ପାଇଁ ବହୁତ ସ୍ପେଶିଆଲ୍, because ଆଜି ମୁଁ ଯାଉଛି ମୋ ନିଜ ବର୍ଥଡ଼େ ପାଇଁ ମୁଁ ନିଜେ ହିଁ ସପିଂ କରି। ପୂର୍ବ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ଡ୍ରେସ୍ କିଣିକି ଆଣିଥିଲି। ବାସ୍, ଆଜି ଯାଉଛି ପାର୍ଟି ସପ୍ଲାଇ କିଛିଟା ଧରିକି ଆସିବି। ତ ଏଇ ମୋ ପାଖରେ ଆଗରୁ ଯାହା ଯାହା ବି ପାର୍ଟି ସପ୍ଲାଇ ଥିଲା, ମାନେ ଫର୍ ଏକ୍ଜାମ୍ପଲ୍ ବେଲୁନ୍, ଲାଇଟ୍, ଏଗୁଡ଼ା ସବୁ ଥିଲା। କ୍ୟାଣ୍ଡେଲ୍ ବି ଅଛି, ମୁଁ ଦେଖେଇବି ଆସିଲା ପରେ କି କ'ଣ କ'ଣ ଥିଲା ମୋ ପାଖରେ। ଆଉ ବାକି ଯାହା ଯାହା ବି ଜିନିଷ ଦରକାର ଅଛି, ସବୁ ମୁଁ ଯାଉଛି ଧରିକି ଆସେ। ଧରିକି ଆସି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଜାଗା କେଉଁ ଜାଗାକୁ ଯିବି, ସେଇଟା ବି ଆପଣମାନଙ୍କୁ ଦେଖିବି। ଛୁଆବେଳେ ଆକ୍ଚୁଆଲି ବହୁତ ମାନେ ବାପା ମା' ବହୁତ ହି ପ୍ୟାର ସେ ସବୁକିଛି ବାର୍ଥଡ଼େ ଆରେଞ୍ଜମେଣ୍ଟ କରୁଥିଲେ। ଆମମାନଙ୍କୁ ଜଣା ବି ପଡ଼ୁନଥିଲା କି କେମିତି କ'ଣ ଆରେଞ୍ଜ ହେଇଯାଉଛି। ବଟ୍ ଏବେ ସବୁକିଛି ନିଜେ ହିଁ କରିବାକୁ ପଡ଼ିବ। ଇଭିନ୍ ନିଜ ବାର୍ଥଡ଼େ ବି ନିଜେ ହିଁ ସବୁକିଛି ଆରେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ଚାଲିଲି ମୁଁ, let's go. ଆସିଲା ପରେ ପୁଣି ଖାନା ପିନା ବି ରୋଷେଇ କରିବାର ଅଛି, ଡିନର୍ ବି ବନେଇବାର ଅଛି। ତ ଏଠି ଅଛନ୍ତି ମହାଶୟ। ହାଇ।
ହ୍ୟାଲୋ।
Let's go. ମୁଇଁ ଭ୍ଲଗ୍ ବନଉଛି ବେବି, ଇଆଡ଼େ ଟିକେ ଅନେଇ ଦିଅ ତ।
ଏଇଠି କୋଉଠି ସେ କହୁଥିଲା ରେଷ୍ଟୁରାଣ୍ଟଟା।
ହଁ। ତ ଗାଇଜ୍, ଏବେ ସେଇ ଜାଗାରେ ଆମେ ପହଞ୍ଚିଗଲୁ। ଦେଖିବା କ'ଣ କ'ଣ ଅଛି। ଆଉ ମୁଁ ଦେଖି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏମିତି କିଛି ଅଛି।
24।
ଏଗୁଡ଼ା ସବୁ ଜିନିଷ ଗୁଡ଼ା ଅଛି। କ'ଣ ଆଉ ଦେଖେଇବି? ଏ ତ ସେମ୍। ଏଗୁଡ଼ା ବେଲୁନ୍ ଗୁଡ଼ା ମୋତେ ମେଟାଲିକ୍ ବାଲା ଦରକାର ଥିଲା, ତ ଏଗୁଡ଼ା ହେଉଛି ମେଟାଲିକ୍। ନର୍ମାଲ ପିଙ୍କ ବେଲୁନ୍ ବି ନେବା। ହଁ।
ହାପି ବାର୍ଥଡେ ବାଲା।
ହାପି ବର୍ଥଡେ ବାଲା ନେବିନି।
ଆଉ ଇଏ କ'ଣ କହୁଥିଲେ ଗୋଟେ ଇଏ।
କ'ଣ 24? ହଁ, ଏଇଟା ମିଳିଯିବ I think.
ଏଠି ଟୋଟାଲ୍ ଏମିତି କିଛି ଅଛି। ତ ଗାଇଜ୍, ସପିଂ ହେଇଗଲା। ଯାହା ଯାହା ବି ଜିନିଷ ମୁଁ ଘରକୁ ଗଲା ପରେ ହିଁ ଦେଖେଇବି। ବାକି ଏଠି ଦେଖନ୍ତୁ, ହାପି ବର୍ଥଡେ ଲେଖା ହେଇଛି। ଏଠି ବି ହାପି ବର୍ଥଡେ ଲେଖା ହେଇଛି। ବହୁତ କ୍ୟୁଟ୍ ଲାଗୁଛି। ଏ ଦେଖନ୍ତୁ, ମସ୍ତ ସଜା ହେଇଛି। ବଟ୍ ମୁଁ ୟାଠୁ ବେଟର୍ ସଜେଇଦେବି ଭାବୁଛି ଯାହା। ଗୋଟେ ଲାଇଟ୍ ଜଳାଯିବ। ହେଇଗଲା ଏବେ ସପିଂ। ତ ଏବେ ଆମେ ବାହାରି ଯାଉଛୁ ଏଇଠୁ। ପୁଣି କେତେ ଭିଡ଼ ଅଛନ୍ତି, ରୁହନ୍ତୁ ଦେଖାଉଛି ଗୋଟେ ସେକେଣ୍ଡ। ଏ ଦେଖନ୍ତୁ, ବାଙ୍ଗାଲୋରରେ କିଛି ଏବେ ସନ୍ଧ୍ୟା ଟାଇମ୍ରେ ଏମିତି ଦୃଶ୍ୟ। ଦିଅ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you so much for watching and see in the next vlog. Bye bye. Do like, do comment. Okay, bye.